ଯେମିତି ଆପଣ କହିଲେ, ଲ୍ୟାଣ୍ଡଫଲ୍ର ସମୟ କମି କମି ଆସୁଛି। ସେ ଅନୁପାତରେ ପ୍ରଶାସନର ଗତି ବଢ଼ି ବଢ଼ି ଚାଲିଛି। ପ୍ରତ୍ୟେକ ପ୍ରଶାସନିକ ଅଧିକାରୀ ମାନେ ଆମର କଲେକ୍ଟରଠୁ ଆରମ୍ଭ କରିକି DIG, collector, SP, even ରାଜ୍ୟ ସରକାରଙ୍କ ତରଫରୁ ପଠାଯାଇଥିବା ଆମର ଡାଇରେକ୍ଟର ମ୍ୟାନେଜମେଣ୍ଟ ପ୍ଲସ୍ PRR special ସବୁ ଡିପାର୍ଟମେଣ୍ଟର ନୋଡ଼ାଲ ଅଫିସର ସବୁ ଷ୍ଟେଟ୍ରୁ ଆସି ପହଞ୍ଚିଲେଣି। ସେମାନେ ମଧ୍ୟ ଫିଲ୍ଡରେ ତାଙ୍କ ବିଭାଗୀୟର ତାଙ୍କ ବିଭାଗ ଦ୍ୱାରା ପ୍ରସ୍ତୁତର କାର୍ଯ୍ୟକ୍ରମ କ'ଣ ଅଛି ତା ତଦାରଖ କରୁଛନ୍ତି। ସମସ୍ତ ତହସିଲଦାର, ସବୁ BDO, PR ଡିପାର୍ଟମେଣ୍ଟର ଗ୍ରାସରୁଟ୍ ୱାର୍କର୍ସ, ତହସିଲର ଗ୍ରାସରୁଟ୍ ୱାର୍କର୍ସ ସମସ୍ତେ ଆଶ୍ରୟସ୍ଥଳୀ ଗୁଡ଼ିକର ଦାୟିତ୍ୱରେ ଅଛନ୍ତି, ଲୋକଙ୍କୁ ସିଫ୍ଟ କରୁଛନ୍ତି। ସେ ପ୍ରକ୍ରିୟା ଚାଲିଛି। ଆମର ସାଇକ୍ଲୋନ୍ ସମୟରେ ଯେଉଁ ପ୍ରିପାରେସନ୍ ଥାଏ, ସବୁ ଇକ୍ୱିପମେଣ୍ଟ ସହିତ ଓଡ୍ରାଫ୍ ହୁଅନ୍ତୁ, NDRF ହୁଅନ୍ତୁ, ଫାୟାର ବ୍ରିଗେଡ଼ ହୁଅନ୍ତୁ, ସେମାନେ ବି ତତ୍ପର ଅଛନ୍ତି। ଇଲେକ୍ଟ୍ରିକ୍ ବିଭାଗ ତତ୍ପର ଅଛି। RWSS, PHD, R&D, RD and R&B, ଯେଉଁ ରୋଡ଼ କଟଅଫ୍ ହେଉଛି, ଅନେକ ଜାଗାରେ ବି ଗଛ ପଡ଼ିଥିବା ଖବର ଆସିଥାଏ, ତାକୁ ଆମର ଏଇ ଯେଉଁ ଫୋର୍ସ ତାକୁ କ୍ଲିଅର କରୁଛନ୍ତି। ତ ସବୁ ପ୍ରସ୍ତୁତ ଅଛୁ ଆମେ। ଇଭାକୁଏସନ୍ ପ୍ରୋସେସ୍ ଚାଲିଛି। ଆମେ ଆଶା କରୁଛୁ ପାଖାପାଖି 1,20,000ରୁ 1,30,000 ଲୋକ ଇଭାକୁଏସନ୍ କରାଯିବ ସମଗ୍ର ଜିଲ୍ଲାରେ। ସେ ପ୍ରୋସେସ୍ ଚାଲିଛି ଏବେ।
ଗଲା କାଲି ସନ୍ଧ୍ୟା ସୁଦ୍ଧା 30,000 ଇଭାକୁଏଟେଡ୍ ହେଇଥିଲା, ବର୍ତ୍ତମାନ ସୁଦ୍ଧା କେତେ କ'ଣ?
ଗଲାକାଲି 30,000 ହେଇଥିଲା, ଏବେ ମଧ୍ୟ ପାଖାପାଖି 1 ଲକ୍ଷ ଲୋକଙ୍କୁ କରାଯାଇ ସାରିଲାଣି। ପ୍ରୋସେସ୍ ଚାଲି ଡାଇନାମିକ୍ ଅଛି। ଏବେ ସକାଳୁ ଆମର ତିନିଟା ଟିମ୍, ତିନି ଜଣ ଆସିଷ୍ଟାଣ୍ଟ କଲେକ୍ଟର ସେଥିରେ ମନିଟରିଂ କରୁଛନ୍ତି। ମୁଁ ପର୍ସନାଲି ଏବେ ସବୁ BDO ସହିତ କଥା ହେଉଥିଲି। ଏବେ ଫିଗର ଯାହା ପାଖାପାଖି 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଗଲାଣି। ଆଉ ଯେଉଁ 3-4 ଘଣ୍ଟା ରହିଲା, ଆଉ ଯେହେତୁ ବର୍ଷାର ବେଗ ଧୀରେ ଧୀରେ ବଢ଼ିବ, ତେଣୁ ବର୍ଷା ବଢ଼ିବା ପୂର୍ବରୁ ଆମେ ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ କରିବୁ। ଆଶା କରୁଛୁ 1,20,000ରୁ 1,30,000 ଲୋକ ସ୍ଥାନାନ୍ତରିତ ହେବେ।
ଯେତିକି ସାର୍ ଇଭାକୁଏଟେଡ୍ ଆସିବେ, ତାଙ୍କ ପାଇଁ ସବୁ ସେଲ୍ଟର ହାଉସ୍ କ'ଣ?
ସେଲ୍ଟର ହାଉସ୍ରେ ପିଇବା ପାଣିର ବ୍ୟବସ୍ଥା, ରନ୍ଧା ଖାଦ୍ୟର ବ୍ୟବସ୍ଥା ମୁଖ୍ୟ ଆମେ ପ୍ରଥମତଃ ଦେଉଛୁ। ଶୁଖିଲା ଖାଦ୍ୟ ପରିବର୍ତ୍ତେ ରନ୍ଧା ଖାଦ୍ୟ ଦେବା ପାଇଁ। ଶୁଖିଲା ଖାଦ୍ୟ କେବଳ ଯେଉଁ ପିଲାମାନଙ୍କ ପାଇଁ ବିସ୍କିଟ୍ ହେଲା କି କ'ଣ ଚୁଡ଼ା ହେଲା, ସେ ତାକୁ ଆମେ ଏତେ ପ୍ରାୟୋରିଟି ଦେଉନୁ। କିନ୍ତୁ ମାନେ ଛୋଟ ପିଲାଙ୍କ ଖାଦ୍ୟ ଆଉ ରନ୍ଧା ଖାଦ୍ୟ ତା ଉପରେ ଫୋକସ୍ କରାଯାଉଛି। ପ୍ରତ୍ୟେକ ଆଶ୍ରୟସ୍ଥଳୀରେ ରୋଷେଇ କରି କାଲି ରାତିରୁ ଖାଦ୍ୟ ଦିଆଯାଉଛି।
ଗର୍ଭବତୀ ମହିଳାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଗର୍ଭବତୀ ମହିଳା ଯେଉଁ ଥିଲେ ଆମର, ସେଠୁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତାଙ୍କର ଅନେକ ଜିନିଷ ଡେଲିଭରି ଗୁଡ଼ିଏ ହେଇସାରିଲାଣି, ଆଉ ଗୁଡ଼ିଏ ମେଡ଼ିକାଲକୁ ସିଫ୍ଟ କରାହେଇଛି। ଆଉ କିଛି କିଛି ଯେଉଁ ଆଇଡେଣ୍ଟିଫାଏ କରାହେଇଛି, ତାକୁ ଆମେ ଡାକ୍ତରୀ ଦଳ ତ ନଜର ରଖିଛନ୍ତି। ଯେଉଁ ମେଡ଼ିକାଲ ପାଖାପାଖି ଅଞ୍ଚଳରେ ଯେଉଁ ଫ୍ୟାମିଲି ଅଛନ୍ତି, ତାଙ୍କୁ ଦିଆହେଇଛି। ଆଉ ବେବି ଫିଡ଼୍ ପାଇଁ ଯାହା କହିଲେ, ଆମର ICDS field functionary ଯେଉଁ ଅଛନ୍ତି, ସେମାନେ ଛତୁଆ ହେଲା ବା ବେବି ଛୋଟ ପିଲାଙ୍କର ଖାଦ୍ୟ ଯାହା ଅଛି ତାକୁ ପ୍ରସ୍ତୁତ କରି ଦେଉଛନ୍ତି। ତ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାହେଇଛି। କିଛି ସେମିତି ଅସୁବିଧା ଆସେ।
ଯେତେବେଳେ ଲ୍ୟାଣ୍ଡଫଲ୍ କରିସାରିବ, ତା ପରବର୍ତ୍ତୀ କେମିତି କାର୍ଯ୍ୟ?
ଲ୍ୟାଣ୍ଡଫଲ୍ ଦେଖନ୍ତୁ, ଆମର ତିନିଟା କାମ ଥାଏ। ବିଫୋର୍ ନ୍ୟାଚୁରାଲ୍ କାଲାମିଟି, ଯେଉଁଟା ପ୍ରସ୍ତୁତି ଚାଲିଛି। ଡ୍ୟୁରିଂ ନ୍ୟାଚୁରାଲ୍ କାଲାମିଟି ଆମର ଯେଉଁ ପ୍ରୋସେସ୍ କହିଲି, ବିଭିନ୍ନ ବିଭାଗ ସରକାରୀ କଳ ଅଛି, ସେ ସଜାଗ ଅଛନ୍ତି। ଆଉ ଲ୍ୟାଣ୍ଡଫଲ୍ କରିସାରିଲା ପରେ ଯେଉଁ ଡ୍ୟାମେଜ୍ ହୁଏ, ତାକୁ ତାର ରିପେୟାର ରେଷ୍ଟୋରେସନ୍ କାମ ଚାଲେ। ତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି ଆମର, ସେମାନେ ବ୍ଲକ ପ୍ରଶାସନ ପ୍ଲସ୍ ଯେଉଁ NDRF, ODRF ଅଛନ୍ତି, ଯଦି ରୋଡ଼ କେଉଁଠି ବ୍ଲକେଜ୍ ହେଲେ କ'ଣ ହେଲା, ତାକୁ କ୍ଲିୟର କରାଯିବ। ରାସ୍ତାଘାଟ କଟା ହେଲେ ତାକୁ ରିପେୟାର କରାଯିବ। ତ ସେସବୁ ପରବର୍ତ୍ତୀ କାମ ରିଲିଫ କୋଡ଼ ଅନୁସାରେ କରାଯିବ ସବୁ।
ଆପଣ ନିଜେ ତ ଅନେକ ଏରିଆ ବୁଲି ସାରିଲେଣି, କେଉଁ ଏରିଆ ବେଶୀ ସମ୍ବେଦନଶୀଳ ଜଣାପଡ଼ୁଛି?
ଆମର 12ଟି ବ୍ଲକ ଭିତରୁ ମୁଖ୍ୟତଃ ସାତୋଟି ବ୍ଲକକୁ ଆମେ ସମ୍ବେଦନଶୀଳ ରହୁଛୁ, ଯେଉଁଟାକି ଭୋଗରାଇ, ବାଲିଆପାଳ, ବସ୍ତା, ବାଲେଶ୍ୱର ସଦର, ରେମୁଣା, ଭୋଗରାଇ ଆଉ ସୋର। ଏହାକୁ ଆମେ କ୍ୟାଟେଗୋରୀ 1ରେ ନେଉଛୁ, ଯେଉଁଗୁଡ଼ା ସମୁଦ୍ର କୂଳରେ ଅବସ୍ଥିତ। ସେକେଣ୍ଡ କ୍ୟାଟେଗୋରୀରେ ଆମେ ରଖୁଛୁ ସିମୁଳିଆ ଆଉ ଜଳେଶ୍ୱର, ଯେଉଁଟା ଅପେକ୍ଷାକୃତ ଟିକେ ଦୂରରେ ଅବସ୍ଥିତ, ସମୁଦ୍ରକୁ ଲାଗୁନାହିଁ। ଥାର୍ଡ଼ କ୍ୟାଟେଗୋରୀ ଆମେ ନେଇଛୁ ନୀଳଗିରି, ଔପଦା ଆଉ ଖଇରା। ଟୋଟାଲ ତିନି ଭାଗରେ ବିଭକ୍ତ କରିଛୁ ଏଣ୍ଟାୟାର ଜିଲ୍ଲାକୁ ଆମେ ତାଙ୍କର ଭୌଗୋଳିକ ସ୍ଥିତି ନେଇକି। ସେଇ ଅନୁସାରେ ପ୍ରିପାରେସନ୍ ଅଛି। ଅଫିସର, ସିନିୟର ଅଫିସର ପ୍ରତ୍ୟେକ ବ୍ଲକରେ ଡିପ୍ଲୟ କରାହେଇଛି।
ପ୍ରଥମରୁ ଜିଲ୍ଲା ପ୍ରଶାସନ ରଖିଛି ଜିରୋ କାଜୁଆଲିଟି ଉପରେ କେମିତି ଗୁରୁତ୍ୱ ଦିଆଯାଇଛି?
ଜିରୋ କାଜୁଆଲିଟି ସେ ପ୍ରଥମେ ଆମେ ନେଉଛୁ ଯେ ସେଫ୍ ଜାଗାକୁ ସ୍ଥାନାନ୍ତରଣ କରିବା, ଯେଉଁ ଇଭାକୁଏସନ୍ ପ୍ରୋସେସ୍ ଅଛି ତାକୁ ପ୍ରଥମେ। ଅନେକ ସମୟରେ ଯାହା ଦେଖାଯାଉଛି ଫିଲ୍ଡରେ, ଲୋକମାନେ ପ୍ରସ୍ତୁତ ହେଉନାହାନ୍ତି ସ୍ଥାନାନ୍ତରଣ ପାଇଁ। ତାଙ୍କୁ ଆମେ ବୁଝାଇବାକୁ ଚେଷ୍ଟା କରୁଛୁ ଯେ ଆପଣ ନିଜେ ସୁରକ୍ଷିତ ରୁହନ୍ତୁ, ପରିବାରକୁ ସୁରକ୍ଷା ଦିଅନ୍ତୁ। ତେଣୁ ଅମାନିଆ ହେଇ ସେ ବିପଦପୂର୍ଣ୍ଣ ଜାଗାରେ ରୁହନ୍ତୁ ନାହିଁ, ସେଫ୍ ଜାଗାକୁ ପଳେଇ ଆସନ୍ତୁ। ପ୍ରଶାସନ ଆପଣଙ୍କ ସାଙ୍ଗରେ ଅଛି। ରନ୍ଧା ଖାଦ୍ୟ ଆମେ ଦେଉଛୁ। ଆପଣ ସ୍ଥାନାନ୍ତରଣ ପରେ ମଧ୍ୟ ଆପଣଙ୍କର ସମ୍ପତ୍ତି ରଖିବା ପାଇଁ ପୋଲିସ ଡିପ୍ଲୟମେଣ୍ଟ କରାହେଉଛି। ଯେଉଁ ଯେଉଁ ଜାଗାରୁ ଆମେ ଇଭାକୁଏସନ୍ କରୁଛୁ, ସେ ଗାଁ ଗୁଡ଼ିକୁ ପୋଲିସ ଡିପ୍ଲୟ କରିକି ତାଙ୍କର କେମିତି ଧନ ସମ୍ପତ୍ତି ସୁରକ୍ଷିତ ରହିବ ଚୋରି ଡକାୟତିରୁ, ତାର ମଧ୍ୟ ପଦକ୍ଷେପ ନିଆଯାଇଛି। SP ସେ ବିଷୟରେ ପଦକ୍ଷେପ ନେଉଛନ୍ତି। ତ ସେ ଅଛି। ଆମେ ଗୋଟେ ଅନୁରୋଧ ସମସ୍ତଙ୍କୁ ରହିବ, ଆପଣମାନଙ୍କ ଜରିଆରେ ଆମେ କରିବୁ, ପ୍ରଶାସନର ନିର୍ଦ୍ଦେଶନାମା ଯାହା ଅଛି ତାକୁ ମାନି ଚଳନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ।